କହିଲେ ଠାରିକି ମୋତେ କହିଲେ ଯେ ପୁଅ, ଜୀବନରେ ମନେ ରଖିବୁ, ଏ ଭିଡ଼ିଓ ମାଧ୍ୟମରେ ଏ ଗ୍ୟାଲେରୀରୁ ଭିଡ଼ିଓ ମୋର କେବେ କଟେଇବୁନୁ। ମୋତେ ଲାଷ୍ଟ କଥା କହିଥିଲେ ଯେ ଗ୍ୟାଲେରୀରୁ ଭିଡ଼ିଓ କେବେ କାଟିବୁନୁ, କାହିଁକିନା ଗ୍ୟାଲେରୀରେ ଭିଡ଼ିଓ ଥାଉ ମାନେ ମୁଁ ତୋ ପାଖେ ସଦାରେ ଅଛି। ସେଥିରେ ବାବାଙ୍କୁ ମୁଁ ହରେଇଥିଲି। ଏମିତି ଜୋରେ ମୋତେ ଗୋଟେ ଧକ୍କା ଲାଗିଥିଲା ଯେ କି ମୁଁ କହିଲି ମୋ ଛାତରୁ, ମାନେ ମୁଣ୍ଡରୁ ଛାତ ମୋର କଟିଗଲା।
ଭାଇ, ଭାଇରାଲ ଆପଣଙ୍କର ଭିଡ଼ିଓ ବାପାଙ୍କ ସହିତ ବହୁତ ହୁଏ। ଆପଣ ଗୋଟେ ଛୁଆ ସବୁବେଳେ ମା ସହିତ ବହୁତ କ୍ଲୋଜ୍ ଥାଏ, ଆପଣ ଆପଣଙ୍କ ବାପାଙ୍କ ସହିତ ଏତେ କ୍ଲୋଜ୍ କେମିତି ହେଲେ?
ଆକ୍ଚୁଆଲି ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ବନାଉଥିଲି ମୋ ବାବାଙ୍କ ସହିତ, ଆଉ କହିବାକୁ ଗଲେ ମୋ ଘର ହେଉଛି ଆପଣମାନେ ଜାଣିଥିବେ ଖୋର୍ଦ୍ଧା ନୂଆ ଗାଁ, ଆମ ଗ୍ରାମବାସୀ ମୁଁ ତ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଯେତେବେଳେ ବାବାଙ୍କ ସହିତ ମୁଁ ହ୍ୟାଣ୍ଡିକ୍ରାଫ୍ଟ, ବାବା ହ୍ୟାଣ୍ଡିକ୍ରାଫ୍ଟ ଥାନ୍ତି, ଯେତେ ବାବା କିଛି କହିପାରନ୍ତିନି ଯେ ମିଡ଼ିଆ ଆଗରେ କ'ଣ ସେ ହେଉଛି। ଆମେ ତ ଆକ୍ସନ୍ କରୁ, ବାପା ତ ସଙ୍ଗ ବାଜେ, ସେ କିଛି କହି ହସନ୍ତି, କିନ୍ତୁ ବାବାଙ୍କୁ ଖୁସି ଲାଗେ ଯେ ସେ ଗୋଟାଏ ମିନିଟ୍ର ଭିଡ଼ିଓଟା ବାପାଙ୍କୁ ବହୁତ ଖୁସି ଲାଗେ ଯେ ମୁଁ ହସୁଛି, ଯେ ଭିଡ଼ିଓ ମାଧ୍ୟମରେ ଲୋକ ମୋତେ ଟିଭିରେ ଦେଖୁଛନ୍ତି। ଆଉ ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ ବନାଉଥିଲି ବାବା ମାଆଙ୍କ ସହିତ, ବାହାର ଲୋକ, ଆମ ଗାଁର ବାହାର ଲୋକମାନେ ଯେତେବେଳେ ମୁଁ ଗାଡ଼ିରେ ଯାଏ ରାସ୍ତାରେ, ମୋତେ ବାଟରେ ରଖିବି କହିଛନ୍ତି, କାହିଁ ସେ ବାପା ମାଆଙ୍କ ସାଙ୍ଗେ ଭିଡ଼ିଓ ବନାଉଛୁ, କିଛି ନୂଆ ଆଇଟମ୍ କରେ, ସେଇ ବାପା ମା ସାଙ୍ଗେ ଭିଡ଼ିଓ ବନାଉଛୁ, ତୋ ବାପା ମା କିଛି ରାଗୁନାହାନ୍ତି? ଆଉ ସେଇ ସିଡ଼ି ତଳେ ରହିକି ବାପା ମା ସାଙ୍ଗେ ଭିଡ଼ିଓ ବନାଉଛି। ତାଙ୍କ କଥା ମୁଁ କିଛି ଭାବିନଥିଲି। ମୁଁ ମନେ ଗୋଟେ କଥା ଭାବିଥିଲି, ଯିଏ ଆମକୁ ଜନ୍ମ ଦେଇଛି, ଯିଏ ଆମକୁ ଛୋଟ ଥିରୁ ବଡ଼ କରିଛି, ମୁଁ ତାଙ୍କରି ସାଙ୍ଗେ ହିଁ ଭିଡ଼ିଓ ବନେଇବି। କାହିଁକି ନା ଏ ଦୁନିଆଟା ହେଉଛି ବାପା ମା। ଯଦି ବାପା ମାଆକୁ ଆମେ କିଛି ମାଧ୍ୟମରେ ସୋସିଆଲ ମିଡ଼ିଆରେ ଆଣିବାନି, ତାହେଲେ ଆମର କିଛି ମୂଲ୍ୟ ହିଁ ରହିବନି। ଆଜି ଆପଣଙ୍କ ଆଶୀର୍ବାଦରୁ ବାପା ମାଆଙ୍କ ଭିଡ଼ିଓ ଆଜି ବହୁତ ସାରା ଲାଇକ୍ ଯାଉଛି। ଆଉ ଏବେ ଯେଉଁ ବାପାଙ୍କ ସହିତ ଭିଡ଼ିଓ ବନେଇଛି, 40 ମିଲିୟନ ଯାଇଛି। ତାମିଲ ନ୍ୟୁଜ୍ ଆଉ ବାହାର ଷ୍ଟେଟ୍ ନ୍ୟୁଜ୍ରେ ଯାଇକି ବି ମୋର ନ୍ୟୁଜ୍ରେ ଦେଖାଉଛି। ଆଜି ବାପା ଚାଲି ଯାଇଛନ୍ତି, କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଯୋଗୁଁ ବାପା ଆଉ ନାହାନ୍ତି ମୋ ପାଖେ। କିନ୍ତୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ସେ ଜାଗାରେ ଠିଆ ହେଲା ମାତ୍ରେ, ଯେଉଁ ଜାଗାରେ ମୁଁ ଭିଡ଼ିଓ ବନଉଛି, ବହୁତ ଦୁଃଖ ଲାଗୁଛି। କାରଣ ଏତେ ବର୍ଷର ସମ୍ପର୍କ ଯେ କି ଏତେ ଭିଡ଼ିଓ ଆପଣମାନେ ଦେଖିଥିବେ, ବହୁତ ସାରା ଭିଡ଼ିଓ ମୋ ବାପା ସାଙ୍ଗରେ। ଆଉ ସେ ଜାଗାରେ ଠିଆ ହେଲା ମାତ୍ରେ ମାନେ ମୋ ବାବାଙ୍କର କଥା ମନେ ପଡ଼ିଯାଉଛି। ଯେତେବେଳେ ମୁଁ ଫଟୋ ଏବେ ଦେଖିଥିବେ, ଫଟୋ ଦେଖି ଭିଡ଼ିଓ ବନଉଛି, କେତେ ଭାଇମାନେ ମୋତେ କମେଣ୍ଟ କରୁଛନ୍ତି, ବହୁତ ଭାଇମାନେ, ଫଟୋ ରଖିବା କଥା ନୁହଁ, ଯେ କି ବାବାଙ୍କର ଫଟୋ ରଖିବା କଥା ନୁହଁ, ବାବା ଗଲା ପରେ ଆଉ ଭିଡ଼ିଓ ବନେଇବା କଥା ନୁହଁ। ମୁଁ ଚାହେଁ ଯେ କି ବାପାଙ୍କର ଚାଲିଗଲା ପରେ, ଯେଉଁ ବାପା ଜିଇଥିବା ଅବସ୍ଥାରେ ମୁଁ ଭିଡ଼ିଓ ବନଉଥିଲି, ବାପା ଚାଲିଗଲା ପରେ କାହିଁକି ଆମେ ଭିଡ଼ିଓ ବନେଇବାନି? କାହିଁକି ତାଙ୍କ ଫଟୋ ଧରିକି ଭିଡ଼ିଓ ବନେଇବାନି? ଯେଉଁ ଫଟୋ ଧରିକି ଆମେ ଭିଡ଼ିଓ ବନଉଛେ, ଆମେ ଜାଣୁଛେ ଯେ ବାବା ହିଁ ମୋ ପାଖେ ଅଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ବହୁତ ଦୁଃଖ ଲାଗୁଛି, ଆଜି ବାବାଙ୍କର ହଠାତ୍ କିନା କ୍ୟାନ୍ସର ହେଇଯାଇଥିଲା। ଆଉ ମୁଁ ସମସ୍ତଙ୍କୁ ଗୋଟାଏ କଥା କହିବାକୁ ଚାହୁଁଛି, ବାବା କିଛି ଗୁଟକା ଫୁଟକା ଖାଉନଥିଲେ, ଜଷ୍ଟ ନର୍ମାଲ ପାନ ଖାଉଥିଲେ। ସମସ୍ତଙ୍କୁ ସୋସିଆଲ ମେସେଜ କହୁଛି ଭାଇମାନେ, କେହି ବି ପାନ ପୁଡ଼ିଆ ଗୁଟକା ଏଇଟା ସବୁ ଖାଆନ୍ତୁ ନାହିଁ, କାହିଁକି ନା ଏସବୁ ଛାଡ଼ନ୍ତୁ। କାହିଁକିନା ଏବେ ଦେଖିଥିବେ ସ୍ୱାତିକ ମିଶ୍ର ଆମର ଯେଉଁ ଆକ୍ଟର ଅଛନ୍ତି, ସିଏ ବି ମାନେ ପାନ ପୁଡ଼ିଆ ଖାଇକି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଗୁଟକା ପାନ ନ ଖାଇକି ଭଲ ମଣିଷ ବୁଦ୍ଧି ଚେଷ୍ଟା ହେବାକୁ ଚେଷ୍ଟା କରନ୍ତୁ। କାରଣ ମୋ ବାବା ବି ଜଣେ କ୍ୟାନ୍ସର ପୀଡ଼ିତ ଥିଲେ, ପାନ ଫାନ ଖାଉଥିଲେ। ବହୁତ ପଇସା ଖର୍ଚ୍ଚ କରିଥିଲି, 10-15 ଲକ୍ଷ ଖର୍ଚ୍ଚ କରିଥିଲି, ଆପୋଲୋ ଟ୍ରିଟମେଣ୍ଟ କରିଥିଲି, ଆମର ଏମ୍ସରେ ବି ଟ୍ରିଟମେଣ୍ଟ କରିଥିଲି, ଆଉ ମୁଁ ବଞ୍ଚେଇ ପାରିନଥିଲି। ଆଉ ସେଇ ଦିନଠୁ ମୁଁ ବି ଜାଣିଥିଲି, ସମସ୍ତଙ୍କୁ ଏଇ କଥା କହିବି, ପାନ ପୁଡ଼ିଆ ସମସ୍ତେ ଛାଡ଼ନ୍ତୁ, ଗୁଟକା ହିଁ ସମସ୍ତେ ଛାଡ଼ନ୍ତୁ, ଆଉ ଭଲ ମଣିଷଟିଏ ହେବାକୁ ଚେଷ୍ଟା କରନ୍ତୁ।
ଲାଷ୍ଟ କ'ଣ ମନେ ଅଛି ବାପାଙ୍କ ସହିତ ସ୍ମୃତି, ଯୋଉଟା କି କେବେ ବି ଆପଣ ଭୁଲିବେନି?
ଲାଷ୍ଟ ମନେ ଅଛି ଯେତେବେଳେ ବାପାଙ୍କର ଲାଷ୍ଟ ଭିଡ଼ିଓ ମୁଁ କରୁଥିଲି, ଯେତେବେଳେ ବାପା ପୀଡ଼ିତ ଥିଲେ, ଲାଷ୍ଟ ଭିଡ଼ିଓ କରିଥିଲି। ମୋତେ ଗୋଟାଏ ଥର ମାନେ ସେତେ ଲାଷ୍ଟ ଭିଡ଼ିଓ ଥିଲା, ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ମୋତେ ଭିଡ଼ିଓଟାକୁ ଏମିତି ଠାରିକି ଏମିତି ରଖିଥିଲେ। କହିଲେ ଠାରିକି ମୋତେ କହିଲେ ଯେ ପୁଅ, ଜୀବନରେ ମନେ ରଖିବୁ, ଏ ଭିଡ଼ିଓ ମାଧ୍ୟମରେ ଏ ଗ୍ୟାଲେରୀରୁ ଭିଡ଼ିଓ ମୋର କେବେ କଟେଇବୁନୁ। ମୋତେ ଲାଷ୍ଟ କଥା କହିଥିଲେ ଯେ ଗ୍ୟାଲେରୀରୁ ଭିଡ଼ିଓ କେବେ କାଟିବୁନୁ, କାହିଁକିନା ଗ୍ୟାଲେରୀରେ ଭିଡ଼ିଓ ଥାଉ ମାନେ ମୁଁ ତୋ ପାଖେ ସଦାରେ ଅଛି। ଆଜି ମୁଁ ଥିବି, କାଲି ମୁଁ ନଥିବି। ଆଜି ମା, ଆଜି ଆମେ ସମସ୍ତେ ଥିବା, କାଲି ସମସ୍ତେ ନଥିବା, କିନ୍ତୁ ଗ୍ୟାଲେରୀରୁ ଭିଡ଼ିଓ ତ କେବେ କଟିବନି ନା। ତୋ ଜୀବନ ସାରା ପାଇଁ ମୁଁ ତୋତେ ଆଶୀର୍ବାଦ ଦେଉଛି, ତୁ ସେମିତି ହସ ଖୁସିରେ ରହିଥା, ସେମିତି ଭଲ ମଣିଷଟି ହେଇଥା। ଆଉ ସମସ୍ତଙ୍କୁ ସମାଜକୁ ଏତିକି କହିଥା ଯିଏକି ସମାଜରେ କେବେ ଅମଙ୍ଗଳ ଚିନ୍ତା କରିବୁନି, ସମସ୍ତଙ୍କର ଭଲ ଚିନ୍ତା କରିବୁ। ଯେତେବେଳେ ତୁ ଏଇ ଭିଡ଼ିଓ ମାଧ୍ୟମରେ ଯେତେ ବନଉଛୁ, ମୋତେ ଥାରି କୁହନ୍ତି, ଯେତେ ଭିଡ଼ିଓ ମାଧ୍ୟମରେ ବନଉଛୁ, କିଛି ହାଇଲାଇଟ୍ ପାଇଁ ବନଉଛୁ, ସେଇଟା କେତେ ମନେ ରଖିବୁନୁ। ଏତିକି ମନେ ରଖିବୁ ଯେ କି କର୍ମ ମୋ ପାଖେ ଅଛି, ମୋ ବାପା ମା ପାଖେ ଅଛି, କଳା ସଂସ୍କୃତି ମୋ ପାଖେ ଅଛି। ଫାଷ୍ଟ ହେଉଛି ମୋ ବାପା ମା, ସେକେଣ୍ଡ ହେଉଛି ମୋ କର୍ମ, ଥାର ହେଉଛି କଳା ସଂସ୍କୃତି। ଯଦି ବାପା ମାଆଙ୍କୁ ଖୁସିରେ ରଖିଥିବି, ତାହେଲେ କର୍ମ ଆପେ ଆପେ ମୋ ପାଖକୁ ଆସିବ। ଯଦି କର୍ମକୁ ଠିକ୍ ରଖିଥିବି, କଳା ସଂସ୍କୃତି ଆପେ ଆପେ ମୋ ପାଖାପାଖି ଆସିବ।
ଯେବେ ବାପାଙ୍କୁ ହରେଇଲେ, ସେତେବେଳେ ଆପଣଙ୍କର ହାଲତ କ'ଣ ଥିଲା? ଦୁନିଆ ଆପଣଙ୍କ ପାଇଁ ଗୋଟେ ଅଟକି ଗଲା ଭଳିଆ ଲାଗିଲା?
ସେଥିରେ ବାବାଙ୍କୁ ମୁଁ ହରେଇଥିଲି, ଏମିତି ଜୋରେ ମୋତେ ଗୋଟେ ଧକ୍କା ଲାଗିଥିଲା ଯେ କି ମୁଁ କହିଲି ମୋ ଛାତରୁ, ମାନେ ମୁଣ୍ଡରୁ ଛାତ ମୋର କଟିଗଲା। ଆଉ ବହୁତ ସେଇ କଥା ଭାଇ କ'ଣ କଲ, ମାନେ କ୍ୟାମେରା ଆଗରେ କ'ଣ କହିବି ମୁଁ ସେଟା ବି ବୁଝିପାରୁନି, ଆଖିରୁ ଲୁହ ଆସିଯାଉଛି। ଆଉ ଯେତେବେଳେ ମୁଁ ଫାଷ୍ଟ ଯେତେବେଳେ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଉଥିଲି, ମୋ ପାଖେ କେହି ବି ସାହାଯ୍ୟ କରିବାକୁ ନଥିଲେ। ଆପଣମାନେ ଚିନ୍ତା କରୁଥିବେ ଯେ ସୋସିଆଲ ମିଡ଼ିଆରେ ମୁଁ ଯେଉଁ ଭିଡ଼ିଓ ବନାଉଛି, ମୁଁ ପଇସା ପତ୍ର ପାଇଁ ଭିଡ଼ିଓ ବନାଉଛି, ମୁଁ ଏଇନା କହିଲେ କେମିତି ମୋତେ ପଇସା ସମସ୍ତେ ଆଣି, ସେଇଟା ଭାଇ ଭୁଲ। ଯେତେବେଳେ ଆପଣ ଖୁସି କରୁଥିବେ ସମସ୍ତଙ୍କୁ, ସେଥିରେ ସମସ୍ତେ ଖୁସି। ଆପଣ ଯେତେବେଳେ ଦୁଃଖରେ ପଡ଼ିଥିବେ ନା, ସେଥିରେ କେହି ବି ଭାଇମାନେ ପଚାରିବେନି। ସେତିକରେ ଗୋଟେ ଲୋକ ହିଁ ଆପଣଙ୍କ ସାଥ ଦେବ, ଆପଣଙ୍କ ଘର ଲୋକ, ଆପଣଙ୍କ ମା, ଯେ କି ଆପଣ ମା ହିଁ ସବୁ କିଛି ସାଥ ଦେବ। ଆଉ ଭଗବାନ ଦୟାରୁ ସେତିକି ଆଜି ବାପାଙ୍କ ପ୍ରତି ଭଲ ପାଇବା ଥିଲା ବୋଲି ଆଜି ବାପାଙ୍କୁ ଟ୍ରିଟମେଣ୍ଟ କରେଇଥିଲି। ଅବଶ୍ୟ ବାପା ମୋ ପାଖେ ନାହାନ୍ତି, ଭଲ ଭାବରେ ଟ୍ରିଟମେଣ୍ଟ କରେଇଥିଲି। ଆଉ ବହୁତ ମିସ୍ କରୁଛି ବାପାଙ୍କୁ, ଯେମିତି ମିସ୍ କରୁଛି ଆର ଜନ୍ମରେ ତାଙ୍କ ପୁଅ ହେଇକି ମୁଁ ଜନ୍ମ ନିଏ ଆଉ ସିଏ ମୋ ବାପା ହେଇକି ଜନ୍ମ ନିଅନ୍ତୁ।
ନିଜକୁ ମାନେ ଭାଗ୍ୟବାନ ଆଉ ମନେ କରୁଛନ୍ତି କି ନିଜକୁ ଅଯୋଗ୍ୟ ମନେ କରୁଛନ୍ତି କି ବାବାଙ୍କୁ ମୁଁ ବଞ୍ଚେଇ ପାରିଲିନି?
ସେଇଟାକୁ ଏବେ ମୁଁ ଭାବିନି ଯେ ବହୁତ ଚେଷ୍ଟା କରୁଛି ଯେ କି ବାବାଙ୍କୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରୁଛି। ଆଉ ମୋତେ ବହୁତ ଲୋକ ବି କହିଥିଲେ, କମେଣ୍ଟରେ ଜଣେଇଥିଲେ ଯେ ବାବାଙ୍କ ପାଇଁ କିଛି ସୋସିଆଲ ମିଡ଼ିଆ କାହିଁ ପଇସା ମାଗିଲେନି, ଯେ ବାବା ପୀଡ଼ିତ ଥିଲେ, କାର୍ଡ଼ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ହାତରୁ ବି 5 ଲକ୍ଷ 10 ଲକ୍ଷ ପଡ଼ିଥିଲା, କାହିଁକି ଆଉ ପଇସା ମାଗିଲେନି? ଯେ କି ମୁଁ ଦେଖିଲି ଯଦି ବାବାଙ୍କ ପାଇଁ ମୁଁ କିଛି ପଇସା ମାଗିବି, ତାହେଲେ ମୁଁ ଯେଉଁ ବାବା ମୋତେ ଛୋଟଟିଏ ହେଇକି ବଡ଼ଟିଏ କରିଛନ୍ତି, ତାହେଲେ ମୂଲ୍ୟ କିଛି ରହିବନି। ଯେତିକି ମୁଁ ଇନକମ୍ କରେ, ଯେତିକି ମୁଁ ଖଟିକି ଇନକମ୍ କରେ, ଯେତିକି ବାବାଙ୍କ ପାଇଁ ମୁଁ ସଞ୍ଚୟ କରି ରଖିଥିଲି, ଯେ କି ମୁଁ PF ପଇସା ଉଠେଇଥିଲି, ଯେ କି ମୁଁ ESI ପଇସା ଯେ ସଂଗ୍ରହ କରି ରଖିଥିଲି, ଯେଉଁ ବ୍ୟାଙ୍କରେ ମୁଁ ବାବାଙ୍କ ପାଇଁ କିଛି ସଂଗ୍ରହ କରି ରଖେ, ସେଇ ପଇସାରେ ମୁଁ ଉଠେଇଥିଲି। ଆଉ ସାଙ୍ଗସାଥିଙ୍କ କିଛି ସାହାଯ୍ୟ ନେଇଥିଲି, ସୋସିଆଲ ମିଡ଼ିଆରେ ମୁଁ କହିନଥିଲି।
ସିଏ ଆପଣଙ୍କ ପାଇଁ କ'ଣ ଥିଲେ? ବାପା ଆପଣଙ୍କ ପାଇଁ କ'ଣ ଥିଲେ? ଯଦି ଗୋଟେ ଶବ୍ଦରେ ଆପଣ ଡେସ୍କ୍ରାଇବ କରିବେ, ବାପା ଆପଣଙ୍କ ପାଇଁ କ'ଣ ଥିଲେ?
ବାପା ମୋ ପାଇଁ ଥିଲେ ଭଗବାନ। ବାପା ମୋ ପାଇଁ ଥିଲେ ଦେବତା। ଆଜି ଯାହା ବି କିଛି ହେଇଛି ମୋ ବାପାଙ୍କ ପାଇଁ ଆଉ ମୋ ବାପା ମାଆଙ୍କ ପାଇଁ। ଆଉ ବାପା ମା ଥିଲେ ଚଳନ୍ତି ଠାକୁର। ଯଦି ଗୋଟାଏ ମେସେଜ ଦେବି ସମସ୍ତଙ୍କୁ ଯେ କି ମଣିଷ ଜୀବନରେ ତମେ ଯାହା ବି କିଛି କର, ଯାହା ବି ତମେ ଭିଡ଼ିଓ ବନାଅ, ଯାହା ବି କିଛି କର୍ମ କର, ଯାହା ବି କର, କି ବାପା ମାଆଙ୍କୁ ଭୁଲନ୍ତୁ ନାହିଁ। କାରଣ ବାପା ମା ହେଉଛନ୍ତି ଆମର ହେଉଛି ମେରୁଦଣ୍ଡ। ଆମେ ଯାହା ବି କିଛି କରିବା, ମାନେ ଏ ସୋସିଆଲ ମିଡ଼ିଆରେ ଆମେ ଯେଉଁ ଭିଡ଼ିଓ ବନାଉଛେ, କିଛି କାମ କରୁଛେ, ବାପା ମାଆଙ୍କୁ ଯଦି ଆମେ ଆଗରେ ଆଣି ଠିଆ କରିଦେଉଛେ, ସେଟା ଭୁଲ ନୁହଁ, ସେଇଟା କିଛି ଭୁଲ ନୁହଁ। କିଛି ମାନେ ପିଲା ମୋତେ ମେସେଜ କରନ୍ତି, ଭାଇ ମାନେ ଯଦି ଏତେ ମାନେ କୁଲରେ କେମିତି ବାପା ସାଙ୍ଗେ ଭିଡ଼ିଓ ବନେଇ ପାରୁଛ, ମାନେ ଆପଣମାନଙ୍କୁ ଭୟ ଲାଗୁନି ଯେ ବାପା ପାଟି କରିବେ କିଛି ନାହିଁ? ସେଇଟା ଭାଇ ଭୁଲ। ଯଦି ପରିବାର ସୁଖ ଥବ, ଯଦି ବାପା ମାଆଙ୍କର ଭଲ ପାଇବା ଥବ, ଯଦି ଆପଣ ଯଦି ବାପା ମାଆଙ୍କୁ ଭଲ ପାଉଥିବେ, ବାପା ମାଆଙ୍କୁ ଯଦି ଆଜି କ୍ୟାମେରାକେ ଠିଆ କରିଦେଲେ ବାପା ମା ହିଁ ଖୁସି ହେଇଯାଆନ୍ତି ଯେ ମୋ ପୁଅ ହେଉଛି ମୋ ପାଇଁ ଭଲ ବୋଲି। ସେ କ୍ୟାମେରା ଆଗରେ ହଉ କି ଯାହା ଆଗରେ ହଉ, କିନ୍ତୁ ବାପା ମାଆଙ୍କୁ ସଦାରେ ଭଲ ପାଆନ୍ତୁ। ଏତିକି ମୁଁ ହେଉଛି ଆଶା ହେଉଛି, ବାପା ମା ହେଉଛି ଆମ ଚଳନ୍ତି ଠାକୁର।